ଆସନ୍ତା କାଲି ହୀରାକୁଦ ଗେଟ୍ ଖୋଲିବ। ଏବର୍ଷ ପ୍ରଥମ ବନ୍ୟା ଜଳ ଛାଡ଼ିବ ହୀରାକୁଦ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ କାଲି ହୀରାକୁଦରୁ ପାଣି ଛଡ଼ାଯିବ। ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲାଯିବ ବୋଲି ଜଣାପଡ଼ିଛି। ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳପତନ 614.15 ଫୁଟରେ ପହଞ୍ଚିଗଲାଣି। ଡ୍ୟାମ୍କୁ ସେକେଣ୍ଡକୁ 91,240 ଘନଫୁଟ ଜଳ ପ୍ରବେଶ କରୁଛି। ପ୍ରାୟ 39,582 ଘନଫୁଟ ଜଳ ନିଷ୍କାସିତ ହେଉଛି। ବନ୍ୟାଜଳ ଛାଡ଼ିବା ବେଳେ ମହାନଦୀ ଭିତରକୁ ନ ଯିବାକୁ ଏବେ ପରାମର୍ଶ ଦେଇଦିଆଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ସ୍ଥାନରେ ବୁଲି ଲୋକମାନଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି। ସମ୍ବଲପୁରରୁ ଆମ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, କାଲି କେତେବେଳେ ଇଏ ପ୍ରଥମ ବନ୍ୟାଜଳ ଏ ବର୍ଷର ହୀରାକୁଦରୁ ଛଡ଼ାଯିବ? ଯାହା କୁହାଯାଉଛି 5ଟି ଗେଟ୍ ଖୋଲାଯିବ, କିନ୍ତୁ ଯେଉଁ ହିସାବରେ ଜଳ ଉପରୁ ମୁଣ୍ଡରୁ ଆସୁଛି ତଦନୁଯାୟୀ କ'ଣ କୁହାଯାଉଛି ଯେ ଆହୁରି ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ? ପାଖାପାଖି କେତେ ଗେଟ୍ ଆଉ କେତେ ଦିନ ମଧ୍ୟରେ ଖୋଲିବା ପାଇଁ ଯୋଜନା କରାଯାଇଛି ହୀରାକୁଦର କର୍ତ୍ତୃପକ୍ଷଙ୍କ ତରଫରୁ?
ଏବଂ ଆସନ୍ତାକାଲି ସକାଳ 9ଟା ପରେ ପର୍ଯ୍ୟାୟକ୍ରମେ 5ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ବାମପଟ ସ୍ପିଲରୁ 3ଟି ଏବଂ ଦକ୍ଷିଣ ପଟେ 2ଟି, ଏମିତି ମୋଟ 5ଟି ଗେଟ୍ ଖୋଲାଯିବ। ଏନେଇକି ଅଧିକ ଆଲୋଚନା କରିବା। ମୁଁ ବର୍ତ୍ତମାନ ରହିଛି ବୁର୍ଲାରେ ମାଷ୍ଟର କଣ୍ଟ୍ରୋଲ ଷ୍ଟେସନ ଅଛି, ଆମ ସହିତ ରହିଛନ୍ତି ମୁଖ୍ୟଯନ୍ତ୍ରୀ। କଥା ହେବା ଆସନ୍ତାକାଲି କେତୋଟି ଗେଟ୍ ଖୋଲାଯିବ ଏବଂ ଇଏ ସେତିକିରେ ସୀମିତ ରହିବ ନା ବଢିବାକୁ ପଡିବ, କଥା ହେବା। ରହିଛନ୍ତି ଆନନ୍ଦ ଚନ୍ଦ୍ର ସାହୁ। ଶେଷରେ ସାର୍, ଆପଣମାନେ ନିଷ୍ପତ୍ତି ନେଲେ 5ଟି ଗେଟ୍ ଖୋଲିବା ପାଇଁ, କେତୋଟି, କାଲି କେତେବେଳେ ଅପରେସନ ଆରମ୍ଭ ହେବ?
ଆସନ୍ତାକାଲି ଦିନ 9ଟାରେ ଆମେ ପୂଜାର୍ଚ୍ଚନା କରି ଲେଫ୍ଟ ସ୍ପିଲୱେର 7 ନମ୍ବର ଗେଟ୍ଟି ପ୍ରଥମେ ଖୋଲିବୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ମୋଟ 5ଟି ଗେଟ୍ ଖୋଲିବୁ, ଲେଫ୍ଟ ସ୍ପିଲୱେର 3ଟି ଏବଂ ରାଇଟ୍ ସ୍ପିଲୱେର 2ଟି।
ବର୍ତ୍ତମାନ ସ୍ଥିତି କଣ ଅଛି ଛତିଶଗଡ଼ର? ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ରେ ସ୍ଥିତି କଣ ଅଛି? ଇନଫ୍ଲୋ ତ ଆମେ ଦେଖୁଛୁ ଗ୍ରାଜୁଆଲି କମୁଛି।
ଏ ଦିନ 2ଟା ବେଳକୁ ଆମର ରିଜର୍ଭର ଲେଭେଲ ରହିଛି 614.33 ଫୁଟ। ଆମ ଜଳ ଭଣ୍ଡାର ଭିତରକୁ ଆସୁଛି ପ୍ରାୟ 68,000 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 36,000 କ୍ୟୁସେକ୍। ତେଣୁ ଯେହେତୁ ଛତିଶଗଡ଼ ପଟୁ ବର୍ତ୍ତମାନ ଆମର ଇନଫ୍ଲୋ କମିବାରେ ଲାଗିଛି ଏବଂ ଆମକୁ ଜୁଲାଇ 31 ଭିତରେ 605 ଫୁଟ ଲେଭେଲକୁ ଆଣିବାକୁ ପଡ଼ିବ, ସେଥିପାଇଁ ଆମେ ପ୍ରଥମେ 5ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛୁ। ପରେ ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ ଏବଂ ତଳମୁଣ୍ଡରେ ଯେଉଁ ସ୍ଥିତି ଅଛି ବର୍ଷା ବା ତାର ତେଲ ନଦୀର ଅବବାହିକାର ଯେଉଁ ଅଛି ତାର ଯେତିକି ଇନଫ୍ଲୋ, ତା ସବୁ ସ୍ଥିତିକୁ ଦେଖିକରି ଗେଟ୍ ସେତିକି ରହିବ ନା କମିବ ନା ବଢିବ ସ୍ଥିର କରାଯିବ।
5ଟି ଗେଟ୍ ଖୋଲିଲା ପରେ ମହାନଦୀ ଅବବାହିକାର ତଳମୁଣ୍ଡରେ ଇଏ ଜଳସ୍ତରକୁ ବଢେଇବ ବା ଜଳ ସ୍ରୋତକୁ ବଢେଇବ?
ଶୁଣନ୍ତୁ, ଏ ତ ଜଳ ନିଶ୍ଚୟ ଭାବରେ ବଢିବ। ବର୍ତ୍ତମାନ ସୁଦ୍ଧା ଆମର ମୁଣ୍ଡଳିରେ 95,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆମେ ଯଦି 5ଟା ଗେଟ୍ କାଲି ଖୋଲୁ, ସେଥିରେ ମ୍ୟାକ୍ସିମମ୍ ଆହୁରି 75,000 କ୍ୟୁସେକ୍ ଜଳ ଯିବ। ତେଣୁ ନଦୀ ଗୁଡ଼ିକ ଆକ୍ଟିଭ ହେଇଯିବେ ଏବଂ ତଳମୁଣ୍ଡରେ ଦୀର୍ଘ ଦିନ ଧରି ଯେଉଁ ଶୁଷ୍କ ପରିସ୍ଥିତି ସୃଷ୍ଟି ହୋଇଥିଲା ତାର ନିରାକରଣ ହେଇପାରିବ। ହଁ।
ଆଉ 24 ପରେ ଯାହା କୁହାଯାଉଛି ପୁଣି ଲଘୁଚାପ ରହିଛି, ଇଏ ପ୍ରକୃତରେ ଓଡ଼ିଶାରେ ତାର ଇମ୍ପାକ୍ଟ ରହିବ ନା ଛତିଶଗଡ଼ରେ ମଧ୍ୟ ବର୍ଷିବ? ପାଣିପାଗ ବିଭାଗର ପୂର୍ବ ଆକଳନ କଣ କହୁଛି?
ଆସନ୍ତା କାଲିକୁ ତ ଆମର ଅଛି ମାତ୍ର ଅପର କ୍ୟାଚମେଣ୍ଟରେ ଅଛି 16 ମିଲିମିଟର ଏବଂ ଡାଉନଷ୍ଟ୍ରିମ୍ କ୍ୟାଚମେଣ୍ଟରେ ଅଛି 12 ମିଲିମିଟର ବର୍ଷା। ଏତେ ବଡ଼ ବର୍ଷା ନାହିଁ। ସେତେବେଳକୁ ଦେଖାଯିବ ପରିସ୍ଥିତି କଣ ହଉଛି। ଅଧିକ ପାଣି ଆସିଲେ କିଛି ଅସୁବିଧା ନାହିଁ, ଏଟା ନ୍ୟାଚୁରାଲ ଜିନିଷ।
କିନ୍ତୁ ଜୁଲାଇ 31 ସୁଦ୍ଧା ଆପଣ ଜଳଭଣ୍ଡାର ଜଳପତନକୁ 605ରେ ଆଣି ପହଞ୍ଚାଇବାକୁ ପଡିବ।
ନିହାତି ଭାବରେ ଆମର that is rule.
କିନ୍ତୁ ଯଦି ପରବର୍ତ୍ତୀ ସମୟରେ ୟା ପରେ ଲଘୁଚାପ ନଥିବ, ତାହେଲେ ଲଘୁଚାପ ପର୍ଯ୍ୟନ୍ତ ବର୍ଷା ଯଦି ନଥିବ, ପୁଣି ୱାଟର ପାଣି ଡେଫିସିଟ୍ ହବନି ତ, କମିଯିବନି ତ?
ସେଥିପାଇଁ ଆମେ 595 ଜାଗାରେ 605 ରଖିବାକୁ ରଖୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଛୁ, ଆମର ଆଭରେଜ ରେନଫଲ ଯୋଉଟା ଅଛି 1959 ମସିହାରୁ 2022 ମସିହା ଯାଏଁ ଆଭରେଜ ରେନଫଲ ହେଉଛି 1116 ମିଲିମିଟର। ବର୍ତ୍ତମାନ ସୁଦ୍ଧା ଗତକାଲି ମାନେ ଆଜି 9ଟା ସୁଦ୍ଧା ଯୋଉ ରେକର୍ଡ ଅଛି 414 ମିଲିମିଟର ବର୍ଷା ଅପର କ୍ୟାଚମେଣ୍ଟ ହେଇସାରିଲାଣି, ଯୋଉଟାକି 37%।
ଆଉ ଗୋଟେ ଜିନିଷ ଦେଖାଯାଉଛି, ଗତକାଲି ଠାରୁ ପ୍ରଚାର ଗାଡି ବୁଲୁଛି, ଭିନ୍ନ ଭିନ୍ନ ଜାଗାରେ ପ୍ରଚାର କରୁଛି। ପ୍ରକୃତରେ ଏଇ ଯୋଉ ପ୍ରଚାରର ଉଦ୍ଦେଶ୍ୟ କଣ ଅଛି? ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଯୋଉମାନେ ନଦୀର ଉପକୂଳ ନଦୀ କୂଳିଆ ଅଞ୍ଚଳରେ ବାସ କରୁଛନ୍ତି।
ଦେଖନ୍ତୁ, ଆମର ନଦୀଟା ଖରାଦିନେ ପ୍ରାୟ ଶୁଷ୍କ ଥାଏ।
ସେଠିକି ଆମର ମାନେ ଯୋଉ ମାଛ ମାରିବା ପାଇଁ ହଉ, ଗାଧେଇବା ପାଇଁ ହଉ, ଗୋରୁ ଗାଈ ସମସ୍ତେ ଛାଡ଼ିଥାନ୍ତି। ତେଣୁ ଆମେ ବନ୍ୟା ଜଳ ଛାଡ଼ିବା ପୂର୍ବରୁ ଆମର ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଅଛି, ତାରି ମାଧ୍ୟମରେ ଲୋକମାନଙ୍କୁ ସତର୍କ କରିଦିଆଯାଏ ଯେ ସେମାନେ ଯେଭଳି ଆଉ ନଦୀ ଗର୍ଭକୁ ନ ଯାଆନ୍ତୁ ଏବଂ ବିପଦ ତା ପାଇଁ ବିପଦ ଅଛି ନା, ନଦୀ ଜଳସ୍ତର ବଢିବ।
ଆଉ ଗୋଟେ କଥା ସାର୍, ଯୋଉ କାଲି 9ଟା ପରେ ଯୋଉ ଗେଟ୍ ଖୋଲାଯିବ, କର୍ମଚାରୀ ମାନଙ୍କର କିଛି ସମସ୍ୟା, ଯୋଉ କ୍ରେନ୍ ଅପରେଟର ଯୋଉମାନେ ଏଥିରେ ନିୟୋଜିତ ଅଛନ୍ତି?
ଶୁଣନ୍ତୁ, ଆମର ଏଠି ଯୋଉ କର୍ମଚାରୀମାନେ ଅଛନ୍ତି ବହୁତ ଅଭିଜ୍ଞତା ସମ୍ପନ୍ନ ଲୋକ। ଯଦି ବା ସେମାନେ ଲୋଅର ପୋଷ୍ଟରେ କାମ କରୁଛନ୍ତି, ସମସ୍ତେ ଲୋଅର ପୋଷ୍ଟରେ ପୋଷ୍ଟିଂ ଅଛନ୍ତି, କିନ୍ତୁ ହାୟର ପୋଷ୍ଟରେ କାମ କରୁଛନ୍ତି। ମୁଁ ଗତକାଲି ଆମର ଯୋଉ ଅନ୍ୟାନ୍ୟ ଅଫିସରମାନଙ୍କୁ ନେଇକି ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିକି ଆସିଛି ଏବଂ ଏଇଟା ଶୃଙ୍ଖଳିତ ଭାବରେ କେମିତି ହେବ ତା ନେଇକରି ଆମେ ବୈଠକ କରିଛୁ ଏବଂ ସେଥିରେ ସମ୍ମତି ପ୍ରଦାନ କରିଛନ୍ତି।
କାଲି ସାର୍ ନିର୍ଦ୍ଧାରିତ ପ୍ରାୟ, ଯଦି ଶେଷ ପ୍ରଶ୍ନ, 9ଟା ପରେ ମାନେ ପାଖାପାଖି 9ଟା ପରେ 10ଟା ଭିତରେ ନା କେତେବେଳେ ପ୍ରଥମ ଗେଟ୍ ଖୋଲା?
ନାଇଁ, ଆମର ଶୁଭ ମୁହୂର୍ତ୍ତ ପ୍ରାୟ 6:30ରୁ 9:46 ଯାଏଁ ରହିଛି। ଆମେ 8ଟା ବେଳକୁ ପୂଜା ଆରମ୍ଭ କରିବୁ ଏବଂ 9ଟା ବେଳକୁ ସାର୍ ଖୋଲିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଶଦ ତଥ୍ୟ ସୂଚନା ଶୁଣୁଥିଲେ, ଯାହା ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆସନ୍ତାକାଲି ସକାଳ 9ଟା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ ସଞ୍ଜୟ। ଏବଂ ଆସନ୍ତାକାଲିକୁ ଅପେକ୍ଷା ରହିଛି, ତା ପୂର୍ବରୁ ସତର୍କ କରିଦିଆଯାଇଛି ଯେଉଁମାନେ ଅବବାହିକାରେ ରହିଛନ୍ତି ସେମାନଙ୍କୁ, କାରଣ କାଲି ହୀରାକୁଦରୁ ଯେଉଁ ଜଳ ଛଡ଼ାଯିବ ତା ଅବବାହିକାରେ ରହିଥିବା ବିଭିନ୍ନ ନଦୀରେ, ଖାସ କରି ମହାନଦୀରେ ଜଳସ୍ତର ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।